Great Odisha Political Circus, Great Odisha Political Circus.
ଆଜ୍ଞା, କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସରେ ଆପଣମାନେ ଜାଣିଛନ୍ତି ଧର୍ମପୀଠ ମାନଙ୍କରେ, ଖାସ କରି ଆମେ ଯାହା ଦେଖୁଛେ ପୁରୀରେ ହବିଷ୍ୟାଳି ମାନଙ୍କର ବହୁତ ଭିଡ଼ ଲାଗେ। ଯେତେବେଳେ ପଞ୍ଚୁକ ଚାଲେ ସେତେବେଳେ ଭିଡ଼ ଆହୁରି ବଢ଼ିଯାଏ। ଆପଣମାନେ ତ ଜାଣିଛନ୍ତି ସରକାର ହବିଷ୍ୟାଳିଙ୍କ ପାଇଁ ଅନେକ ଯୋଜନା ବି କରିଛନ୍ତି। ତାହେଲେ ସେଇ ଯୋଜନା ଗୁଡ଼ିକୁ ନେଇ ହବିଷ୍ୟାଳି ମାନେ କେତେ ଖୁସି ଆମେ ଜାଣିବା। ତାହେଲେ ଆସନ୍ତୁ ସ୍ୱାଗତ କରିବା ଜଣେ ହବିଷ୍ୟାଳିଙ୍କୁ। ପ୍ରଥମରୁ ଇଣ୍ଟ୍ରୋଡକ୍ସନ ବେଳେ ଆପଣଙ୍କୁ କହିଥିଲି ଗୋଟେ ଡିଫରେଣ୍ଟ ଅବତାରରେ ଆପଣ ଆମର ଜଣେ କଳାକାରଙ୍କୁ ଦେଖିଛନ୍ତି, ସେ ଏବେ ମଞ୍ଚକୁ ଆସିବାର ସମୟ ହେଇଯାଇଛି। ହବିଷ୍ୟାଳି ସାଜିଛନ୍ତି ଦେବବ୍ରତ ଏବଂ ଜଣେ ବ୍ରାହ୍ମଣ ସାଜିଛନ୍ତି ବାଳକୃଷ୍ଣ। ସେଇ କମାଲ କା ଯୋଡ଼ିକୁ ମଞ୍ଚ ଉପରକୁ ସ୍ୱାଗତ କରାଯାଉ।
ଇଏ ବୋଇଲା ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନಂ ଧ୍ୟାଏ। ଏ ବୋଇଲା ସର୍ବବିଘ୍ନ ପ୍ରଶାନ୍ତ।
ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟ ପଥ।
ଲୋ ମାଉସୀ, ମାଉସୀ ଲୋ, ଲୋ ତୁ କାର୍ତ୍ତିକ ମାସରେ ଧର୍ମ କରିବାକୁ ଆଇଛୁ ଟି?
ହରି ବୋଲ ହରି ବୋଲ ହରି ବୋଲ। ହଁ।
ଲୋ ଭୁଲ ଭାଲ ମନ୍ତ୍ର କଣ ପଢୁଛି ଲୋ?
ହଇ ହ ଗୋସାଇଁ।
ହଁ।
ଏ ଭୁଲ କଣ ତାହେଲେ ଠିକ କୋଉଟା?
ବ ପାଖରେ ବ, ଶୁଣାଉଛି।
ହଁ।
ପାଳି ଧରିବୁ।
ହଁ।
ପାଳି ଧରିବୁ।
ହଁ।
ତତ୍ସଙ୍ଗେ ସହିତ ମଝିରେ ମଝିରେ ହୁଳୁହୁଳି।
ହଁ।
ବୋଲେ ନମସ୍ତେ ଦେବ ବିଜୁ ସୁତ ଜାନାମେ ମିଳୁଅଛି ଭାତ।
ନମସ୍ତେ ଦେବ ବିଜୁ ସୁତ ଜାନାମେ ମିଳୁଅଛି ଭାତ।
ଅଶେଷ ଯୋଜନାର ନାଥ ଯାର ଚରିତ ପୁଣ୍ୟ ପଥ।
ଅଶେଷ ଯୋଜନାର ନାଥ ଯାର ଚରିତ ପୁଣ୍ୟ ପଥ।
ପଛ ଗୋଟା ହୁଳୁହୁଳି ଦେ। ହଁ।
ହଇ ହ ଗୋସେଇ।
ହଁ ଲୋ।
ମୁଁ 17 ବର୍ଷ ହେଲା ଆସୁଛି ଏଠିକି ମୁଁ ଭବିଷ୍ୟ କରିବାକୁ।
ହଁ।
ହଇ ମୁଁ କାର୍ତ୍ତିକ ମହାତ୍ମ ଜାଣିନି, ତମେ ମତେ କଣ ଏଆଡୁ ସେଆଡୁ ଶୁଣାଉଛ ମହାତ୍ମ?
ଲୋ ମାଉସୀ, ମୁଁ ସେଇ କଥା ତ ତତେ କହୁଛି। 17 ବର୍ଷ ଭିତରେ ତୁ ଯୋଉ ଫ୍ୟାସିଲିଟି ପାଇନଥିଲୁ, 17 ବର୍ଷ ପରେ ପରେ ସେଇ ଫ୍ୟାସିଲିଟି ପାଉଛୁ। ଯଦି ଧର୍ମ କରିବାକୁ ଆଇଛୁ, ସେଇ ଲୋକ ନାଁରେ ଯଦି ପଦେ ନ କହିବୁ ତୋର ପାପ ହବ କି ନାହିଁ?
ହଇ ହ ଗୋସେଇ।
ହଁ।
ଆମେ ଆଗରୁ ହବିଷ କରିବାକୁ ଶ୍ରୀକ୍ଷେତ୍ରକୁ ଆସୁଥିଲୁ।
ହଁ।
କୋଉଠି ମଠ ପିଣ୍ଡାରେ ନହେଲେ ଆଉ କୋଉଠି କାହା ଉଳି ତଳେ ଏମିତି ରହିକି ଦିନେ ଗୋଟେ ଉଳି ଖାଇକିରି ପୁଣ୍ୟ ଅର୍ଜନ କରିକି ଯାଉଥିଲୁ।
ହଁ।
ବୁଝିଲ କେତେ ହଇରାଣ ଆମେ ହଉଥିଲୁ କହିଲ ଗୋସେଇ।
ଏବେ ପରିସ୍ଥିତି ସୁଧୁରୁଛି ନା ନାଇଁ ମତେ ତୁ କହ ମାଉସୀ।
ଏ ଗୋସେଇ।
ହଁ।
ଆମେ ଯୋଉ ଏ ବର୍ଷ ଆସିଛୁ, ଆଉ ଆଗ ଅବସ୍ଥା ନାହିଁ।
ହଁ, ନାଇଁ।
ଆମକୁ ସେ ଜେଲ ଭିତରେ ନେଇକି ରଖିଛନ୍ତି। ଆମ ପାଇଁ ଖାଇବା ମାଗଣା।
ହଁ।
ଆଉ ଗାଡ଼ିରେ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯୋଉ ଠାକୁରଙ୍କ ପାଖକୁ ଆସିବୁ, ସେଠିକି ବି ସେ ଗାଡ଼ି ମାଗଣା।
ହଁ, ହଁ।
ଶୋଇବା ମାଗଣା, ଖାଇବା ମାଗଣା, ବୁଲିବା ମାଗଣା, ସବୁ ମାଗଣା, ଆଜି ସବୁ ମାଗଣା।
ତୁ ଭାବିଛୁ ମାଗଣା ମାଗଣାରେ ପୁଣ୍ୟ ଗୁଡ଼ା ନେଇକିରି ପଳେଇବୁ ତୋ ଆକାଉଣ୍ଟକୁ? ଆଉ ହେମିତି କେମିତି ହବ? ଏ ଯିଏ ଏତେ ସବୁ ତୋ ପାଇଁ କରୁଛି, ତୁ ତା ନାଁ ଟିକେ ସ୍ମରଣ କର, ତା ନାଁ ଟିକେ ଜପ କର। ତୁ ଭୁଲୁଛୁ କଣ ପାଇଁ ଲୋ?
ନମୋ ନମ ନମୋ ନମ ଆରତ ଜନ ପରିତ୍ରାଣ ନମୋ ନମ।
ଛେ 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 ଛେ, ବ୍ରେକ୍ ମାରେ, ବ୍ରେକ୍ ମାରେ, ବ୍ରେକ୍ ମାରେ। ମୂଳରୁ କଣ ତୁ ମାରା କରୁଛୁ କିଲୋ?
କଣ
ମୂଳରୁ କଣ ମାରା କରୁଛୁ? ନମ ନମ କଣ କିଲୋ?
ଆଉ
ନମ ନମ କଣ? ମୁଁ ଯାହା କହୁଛି ପାଳିଧ, ପାଳିଧ।
ହଁ ହଁ।
ନବୀନ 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 ଆରତ ଜନ ପରିତ୍ରାଣ।
ନବୀନ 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 ଆରତ ଜନ ପରିତ୍ରାଣ।
ବେଶ ବେଶ, ହୁଳୁହୁଳି ଗୋଟେ ଦେ।
ହୟ ଗୋସେଇ।
ହଁ।
ମୁଁ ଭାବିଲି ନରେନ୍ଦ୍ର ମୋଦି ସାରେ ସିଏ ତ ସବୁ କରିବେ କହୁଛନ୍ତି, ଏସବୁ ସୁବିଧା ସିଏ ଆମ ପାଇଁ କରୁଛନ୍ତି।
ହଁ, ସିଏ କରିଛନ୍ତି ନା ଛେନା ଗୁଡ଼ ପାଚିଲା କଦଳୀ ଚୁଡ଼ା ଘଷା କରିଛନ୍ତି? କଣ କରିଛନ୍ତି ସିଏ? ଆଲୋ, ତୁ ଯଦି ଆଜି ଗଦିରେ ଶୋଉଛୁ, ଗଦି ବିଛଣାରେ ଶୋଉଛୁ, କିଏ ଦେଇଛି?
କିଏ ଦେଇ?
ନବୀନ ବାବୁ।
ନବୀନ।
ତମକୁ ଯଦି ଆଜି ସିସିଟିଭି ଫୁଟେଜରେ, ସିସିଟିଭି କ୍ୟାମେରାରେ ତମ ବୁଢ଼ୀ ପଲଙ୍କକୁ କିଏ ଜଗୁଛି, ସେ କ୍ୟାମେରା କିଏ ଦେଇଛି?
କିଏ ଦେଇ?
ନବୀନ ବାବୁ ଦେଇଛନ୍ତି। ତୁ ଆଜି ଜିଅଲ ଭିତରେ ଯଦି ଅଛୁ, କିଏ ଦେଇଛି?
ନବୀନ।
କିଏ ଦେଇଛି?
ନ
ଲୋ ନବୀନ ବାବୁ କହ, ତତେ ନିଙ୍ଗରି କାଇଁ କରୁଥିଲ ସ୍କ୍ରିପ୍ଟ?
ଏଇଠି ଗୋସେଇ।
ହଁ।
ଏଇ ମୁଁ ଦେଖୁଥିଲି ସେ ଆସିଲା ବେଳେ ବାଟରେ ସେ ଦୋକାନ ପାଖରେ ନ୍ୟୁଜ ଫ୍ୟୁଜ କଣ ଗୋଟେ ଦେଖଉଥିଲା।
କଣ କହିଲୁ?
ଗୋଟେ କ୍ୟାମ୍ପରେ ଆମ ହବିଶିଆଳି ମାନେ ସବୁ ତାସ ଖେଳୁଥିଲେ।
ହଁ,
ସେ ତାସ କଣ ନବୀନ ବାବୁ ଦେଇଛନ୍ତି?
ହେ ଭଗବାନ ଜଗନ୍ନାଥ, କଣ କହୁଛି ବୁଢୀ ମା ମୋର, କଣ କହିଲା ଲୋ? ଏଇଭଳିଆ ନବୀନ ବାବୁଙ୍କର ଖାସ ଯୋଜନା ଭିତରେ ତୁ କଣ ତାସ ପୁରଉଛୁ କି ଲୋ?
ଆଉ ସେ ଯୋଉ ଖେଳୁଥିଲେ।
ଶୁଣୁ, ମନ ଯଦି କରିଛ ହବିଶିଆଳି ମାନେ ବୁଢ଼ୀ ପଲ ସବୁ ଆଇଛ, ତମକୁ ବୋରିଂ ଫିଲ୍ ହେଉଥିବ। ତମେ ଯଦି କହୁଛ ମନ କରୁଛ କହିକିରି ନବୀନ ବାବୁଙ୍କୁ ନବୀନ ଗୋସାଇଙ୍କୁ ଗୋଟେ ଗୋଟେ ତାସ ମୁଠେ ମୁଠେ ତମକୁ ଧରେଇ ଦେବୁ, ଖେଳୁଥିବ। ସେଇଥିପାଇଁ କହୁଛି ତୁ ଆସିଛୁ ହବିଷ କରିବାକୁ, ହବିଶିଆଳି ହେଇକିରି ଆଇଛୁ, ମୁଁ କହୁଛି ଶ୍ଲୋକ ଆକାରରେ ନବୀନ ଗୋସାଇଙ୍କୁ ସବୁ ଜଣେଇବା। ପାଳିଧ। ଓଡ଼ିଶା ମୁଖିଆ ଯେ ଶୁଣ ତାସ ମୁଠେ ଦେବ ଜାଣ,
ଓଡ଼ିଶା ମୁଖିଆ ଯେ ଶୁଣ ତାସ ମୁଠେ ଦେବ ଜାଣ,
ହବିଶିଆଳି ହେଲେ ଖୁସି ଭୋଟ ଦେବେ ହସି ହସି।
ହବିଶିଆଳି ହେଲେ ଖୁସି ଭୋଟ ଦେବେ ହସି ହସି।
ହୁଳୁହୁଳି ଗୋଟେ ଏ ହୁଳହୁଳିର ଟେମ୍ପୋ କମା ଦୁକୁତା ଛେପ ପଡୁଛି ପୂଜା ସାମଗ୍ରୀ ଉପରେ।
ହୟ ଗୋସେଇଁ, ତାହେଲେ ନବୀନ ବାବୁ ଏତେ ସବୁ ଆମ ପାଇଁ କରିଛନ୍ତି ଏ ସତରେ?
ହଁ ହଁ ହଁ, କ
ହେଇଟି ଗୋସେଇଁ, ମୋର ସିଏ ଚାଲିଗଲା ପରେ ମୁଁ ଭାବିଥିଲି ଏ ଦୁନିଆରେ ଆମର ଆଉ କେହି ନାହିଁ,
ଇସ୍, ଧୈର୍ଯ୍ୟ ଧର ମାଉସୀ।
କିନ୍ତୁ ନବୀନ ବାବୁ ଆମ ପାଇଁ ଯାହା ସବୁ କରିଛନ୍ତି, ତାହେଲେ ନବୀନ ବାବୁ ଥାଉ ଥାଉ ଆମର ଆଉ ଦୁଃଖ କଣ, ଚିନ୍ତା କଣ?
ହଁ
ସେ ହଉଛନ୍ତି ଆମର ନାଥ କାନ୍ତ, ସବୁ କିଛି ନବୀନ ବାବୁ।
ହଁ, ଅନାଥର ନାଥ ସିଏ, ନାଥହୀନ ମାନଙ୍କର ନାଥ ସିଏ।
ଅନାଥର ନାଥ ହେଲେ ନବୀନ ବାବୁ, ନବୀନ ବାବୁ। ହେଇଟି ଗୋସେଇଁ, ସେ ଆମ ପାଇଁ ଯୋଉ ଏତେ ପୁଣ୍ୟ ସବୁ କରୁଛନ୍ତି, ସେ ତାଙ୍କର ଲାଭ କଣ ହବ?
ହଁ ହଁ, ଲୋ ମାଉସୀ, ତତେ ତ ମୂଳରୁ ବ୍ୟାକରଣ ଖୋଲି ଖାଲିକିରି ବୁଝିବାକୁ ପଡ଼ିବ। ଲୋ ଆଗକୁ କ'ଣ ଆଉଛି?
କଣ ଆଉ?
2019 ନିର୍ବାଚନ ଆଉଛି। ଏବେଠାରୁ ତମେ ବୁଢ଼ୀ ପଲ ଯଦି ଖୁସି ହେଇକିରି ରହୁଛ, ତମ ମୁହଁରେ ଖୁସିଟିଏ ଦେଖାଦଉଛି, ଏ ଯୋଉ 2019 ନିର୍ବାଚନ ଟାଇମ୍ କି ଆଶୀର୍ବାଦ ସ୍ୱରୂପ ଯୋଉ ଖଣ୍ଡିଏ ଖଣ୍ଡିଏ ଭୋଟ ଦବ, ସେଟା ନବୀନ ବାବୁଙ୍କ ଆକାଉଣ୍ଟ ଖାତାକୁ, ଭୋଟ ଆକାଉଣ୍ଟକୁ ଯିବ ନା ନାହିଁ ମତେ କହ। ସେଇଥିପାଇଁ ତମ ମୁହଁରେ ଟିକେ ଖୁସି ଆଣିବା ପାଇଁ ଏତେ ସବୁ ଯୋଜନା ଲୋ। କ'ଣ ବୁଝୁଛୁ ମାଉସୀ?
ହେଇଟି ଗୋସେଇଁ, ଆମେ ହାତ ଗଣତି କେତେ ଜଣ ବା ଏଠିକି ଆଇଛୁ, ହେଲେ ଆମ ଭୋଟରେ ତ ତାଙ୍କର କଣ ଲାଭ ହବ?
ହଁ ଲୋ, ହଁ
ସେ ଏଇଥିପାଇଁ ଏତେ ସବୁ ଯୋଜନା ଖର୍ଚ୍ଚ କରୁଛନ୍ତି ଆମ ପାଇଁ।
ଲୋ ମାଉସୀ, ତମେ ଓଡ଼ିଶା ସାରା ଗୋଟିଏ ଜାଗାରୁ ଆଇଛ ନା ଭିନ୍ନ ଭିନ୍ନ ଜାଗାରୁ ଆଇଛ ମତେ କହିଲୁ?
ହେଇଟି ଗୋସେଇଁ, ଆମେ ସାରା ଓଡ଼ିଶାର ଲୋକ ଆସିକିରି ଗୋଟେ ଛାତ ତଳେ ସେଇ ଜେଲରେ ଅଛୁ, ବୁଝିଲ?
ହଁ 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 ହଁ
ଆଉ ସେ ଛବି, ଡଲି, କୁନି ବୋଉ, କାମିନୀ, କଟୁବୁଢ଼ୀ, ଟିକିନା, ଚେପିନାନୀ, କୁନି ମଲ୍ଲି, ଇଏ ସବୁ ଆମେ ଏକାଠି ହଉଛୁ, ସୁଖ ଦୁଃଖ ହଉଛୁ।
ହଁ, ଚେପି ନାନୀ ବି ଆଇଛି, ମୁଁ ଦେଖିଛି। ହଁ ହଁ, ସେଇଥିପାଇଁ କହୁଛି ତୁ ଯୋଉ କଥା କହିଲା ଭିନ୍ନ ଜାଗାରୁ ତମେ ଆଇଛ, ତ ଭିନ୍ନ ଜାଗାରୁ ଆଇଛ ମାନେ ଗାଁକୁ ଯିବ।
ହଁ,
ଗୋଟେ ଲୋକ ତମ ପାଇଁ ଏତେ କରୁଛି, ଏତେ କରୁଛି, ଗାଁକୁ ଗଲେ ତୁ କହିବୁ ନା ନାହିଁ? କହିବୁ ନା ନାଇଁ ଯେ ଯାଇଥିଲି ଏମିତି ହେଇଥିଲା, ନବୀନ ବାବୁ ଏହା କରିଥିଲେ? 2019 ବେଳକୁ ସବୁ କ୍ଲିୟର ହେଇଯିବ ଲୋ।
ହେଇଟି ଗୋସେଇଁ, ମୁଁ ଗୋଟେ ଗାଁ କଣ କହିବି, 5 ଖଣ୍ଡ ଗାଁ ବୁଲିକି କହିବି ନବୀନ ବାବୁ ଯାହା କରିଛନ୍ତି, ମାନେ ନିଜ ରକ୍ତର ଲୋକ ନ ହେଇକି ନବୀନ ବାବୁ ଆମ ପାଇଁ ଯାହା କରିଛନ୍ତି, ଏମିତି ଇଏ ବଞ୍ଚିଥିଲେ ବି ମୋ ପାଇଁ କରିନଥାନ୍ତେ।
ହୋ ହଁ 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 ହଁ, ନିଜ ଲୋକ ତ ରକ୍ତ ଦଉନାହାନ୍ତି, ନିଜ ଲୋକ ରକ୍ତ ଦଉନାହାନ୍ତି, ଏ ଲୋକ କେଡ଼େ ମହାନ।
ପାଞ୍ଚ ଖଣ୍ଡ ଗାଁ ବୁଲି ବୁଲିକିରି କହିବି ଆମ ଅନାଥଙ୍କର ନାଥ ହଉଛନ୍ତି ନବୀନ ବାବୁ।
ହଁ, ହେଲେ ମାଉସୀ ଗୋଟେ କଥା କହିବି, ଟିକେ ଦେହକୁ ନବୁନି। ଗୋଟିଏ ମାଇକରେ ଗୋଟେ ପଦ ଝାଡ଼ିଦେବ ଯାହା, ଗୋଟେ ମାଇପି କାନରେ ଗୋଟେ କଥା କହିଦେବ ତାହା, ବୁଝିଲ ନା ନାଇଁ? ତମକୁ କହିଲା ମାନେ ପଚାର ହେଲା ନା ନାଇଁ ମତେ କହ।
ହେଇଟି ଗୋସେଇଁ, ଆମ ହବିଶିଆଳି ମାନଙ୍କୁ ନେଇକି ବି ତାହେଲେ ରାଜନୀତି ହଉଛି।
ହୋ, ତୁ କିଏ କି? ତୁ କିଏ ମ? ଯୋଉଠି ସ୍ୱୟଂ ଜଗନ୍ନାଥଙ୍କୁ ନେଇକି ରାଜନୀତି ହେଇଯାଉଛି, ତୁ ତ ଜଗନ୍ନାଥ ଧାମକୁ ଆଇଛୁ, ତତେ ସେ କେମିତି ଛାଡ଼ିବେ ମତେ କହ। ଆଲୋ ମାଉସୀ, ଜଗନ୍ନାଥ ପଛେ ଦିନ ଅଧେ ଉପାସ ରହିଯାଉଛନ୍ତି, ହେଲେ ତମ ପାଖକୁ ବରାବର ଟାଇମରେ ଯାଇକି ଖାଇବା ପହଞ୍ଚୁଛି।
ହଁ,
ଇଆଡ଼େ ଜଗନ୍ନାଥଙ୍କର ଜଗମୋହନ ଫାଟିଗଲାଣି, ତମକୁ ଜିଅଲ ଘର ମିଳୁଛି ଲୋ ରହିବା ପାଇଁ। କ'ଣ କହୁଛୁ ତୁ?
ନବୀନ
କ'ଣ କହୁଛୁ? ପୁଣି ନବୀନ ବାବୁ ଡିକ୍ଲାର କରିଛନ୍ତି ତମ ପାଇଁ ନେକ୍ସଟ ବର୍ଷକୁ 7 ମହଲା କୁଠା କରିବେ, କୁଠାରେ ତାସ ବାଡ଼େଇବୁ, କୁଠାରେ ବାଡ଼େଇବୁ, ତଳତଳିଆ ନାହିଁ ଆଉ।
ହେଇଟି ଗୋସେଇଁ, ଗୋସେଇଁ ମୁଁ ସବୁ ବୁଝିଗଲି।
କ'ଣ ଲୋ?
କାହିଁକି ନା ଜଗନ୍ନାଥ ଭୋଟ ଦଉନାହାନ୍ତି ନା, ଆମେ ସବୁ ଭୋଟ ଦଉଛୁ, ସେଇଥିପାଇଁ ଆମ ପାଇଁ ହଉଛି।
ହଁ ହଁ ଲୋ, ତାଙ୍କର ହାତ ନାହିଁ, ଟିପ ନାହିଁ, ଭୋଟ କୋଉଠୁ ଦେବେ ଲୋ?
ତେଣୁ ଆମର ଏ ମାଗଣା ଦରକାର ନାହିଁ, ପୁଣ୍ୟ ଅର୍ଜିବା ଦରକାର ନାହିଁ, ଆମେ ଆମର ଠିକ ଅଛୁ।
ହଁ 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 ହଁ,
ମୁଁ ଯାଉଛି, ଆମ ପ୍ରଭୁ ହେଲେ ରାଇ ଦାମୋଦର, ମୁଁ ତାଙ୍କୁ ସେଇଠି 22 ପାହାଚରେ ଡାକିବି।
ହଁ,
ଆମର ଏ ମାଗଣା ଆଉ ଇଏ ଦରକାର ନାହିଁ, ବୁଝିଲ ଗୋସେଇଁ?
ର ର ର ର ର ର ର ର ର ଲ ମାଉସୀ, ଦକ୍ଷିଣା ନ ଦେଇକି ଯାଉଛୁ କୁଆଡ଼େ?
ତମେ ତମର ମାଗଣା ଇଏ ଥାଅ। ହେଇଟି ଗୋସେଇଁ, ମୁଁ ଯାଉଛି, ତମ ଦକ୍ଷିଣା ତମେ ନବୀନ ବାବୁଙ୍କଠୁ ନେଇଯାଅ।
ହଁ ହଁ, ଏ କଣ କହିଲା ରେ ବୁଢୀ?
ବାବା।
Great Odisha Political Circus, Great Odisha Political Circus.